ସ୍ୱାମୀ ମଲାଠୁ କାନ୍ଦି କାନ୍ଦି ରହିଛି ପୁଅ, ଆଜି ପର୍ଯ୍ୟନ୍ତ ଆଖିରେ ଲୁହ ମୋର ଶୁଖୁ ନାହିଁ। କ'ଣ କମି ଆହୁରି ଚିନ୍ତା ଉପରେ ଚିନ୍ତା, ଚିନ୍ତା ଉପରେ ଚିନ୍ତା ରହୁଛୁ। ଉଲ୍ଟେ ଖାଇଲେ ଉଲ୍ଟେ ଭୋକରେ ଶୋଉଛୁ ପୁଅ, କ'ଣ କରିବୁ ଆଉ? ଏମିତି ହେଇକିରି ବଡ଼ ଜଞ୍ଜାଳରେ ଚଳୁଛୁ। ମୁଁ ଭଗବାନଠେ ଆଶା ରଖିକିରି ଆସୁଛି, ନିରାଶାରେ ଆସୁନାହିଁ କେବେ। ବେଳକୁ ଇଆଡ଼େ ମୋତେ ନିରାଶା କରିଦେଲେ।
ତିନିଥର ମା ଆଇଲଣି, ଦେଖା କରିପାରୁନାହାନ୍ତି?
ନାଇଁ ପରା, ଦେଖା କରିପାରୁନି। ସେ ଅଗଷ୍ଟ 15 3 ଦିନ ଥିଲା ଆଉ ଆସିଥିଲି। କ'ଣ କରିବି ମୋର ଆଉ ଉପାୟ ଦିଶୁ ନାହିଁ। ଯେତେ ଯାହା ହେଲେ ମଧ୍ୟ ଆମେ ପରିବାର କ'ଣ ଭୁଲ କଲୁ? ଫ୍ୟାମିଲି ପେନସନ୍ଟା କରିଦେଲେ ମୁଁ ଚିରଦିନ ପାଇଁ ସରକାରଠୁ ଋଣୀ ହେଇକି
ଦେଖା
ଭଗବାନ ବୋଲି ମୁଁ ମାନିଛି, ଭଗବାନ ବୋଲି ଆଶାରେ ଆସିଲି। ଆଜି ଭଗବାନ କୁଆଡ଼େ ଲୁଚି ଗଲେ ମୋତେ ଦେଖିକିରି ଯେ।
ଏବେ କିଏ ଦେଖାଲା ଭିତରେ ଯାଇଥିଲେ ଆପଣ?
ସେ କ୍ଲର୍କ ଗୁଡ଼ାକ ଦେଖାଗଲେ ପରା।
ତମେ କଣ କ୍ଲର୍କ ପାଖକୁ ଆସିଥିଲ?
ନାଇଁ, କ୍ଲର୍କ ପାଖକୁ ମୁଁ ମୋହନ ମାଝୀକୁ ଦେଖା କରିବାକୁ ଆସିଥିଲି। ସେ ପୁଅ ଜଣେ ଦରଖାସ୍ତ ନେଇଗଲା ଆଉ ସେମାନଙ୍କୁ ଦେଖେଇବାକୁ ଦେଇଦେଲା।
ତମେ କହିଲନି?
କହିଲି।
କହିଥାନ୍ତ ମତେ ମୁଁ।
ଯାଆନ୍ତୁ ମା, ଯାଆନ୍ତୁ, ଯାଆନ୍ତୁ ମା, ଯାଆନ୍ତୁ, ଯାଆନ୍ତୁ ମା, ଯାଆନ୍ତୁ, ଦେଖା କରି ଯାଆନ୍ତୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।